ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେଇକଣାଠାରେ ଓଡ଼ିଶାର ସାଧୁସନ୍ଥ ମୁନିଋଷିମାନଙ୍କ ମିଳିତ ସନାତନ ଧର୍ମ ମହାସଭାର ଆୟୋଜନ କରାଯାଇଛି। ଏହା ଆସନ୍ତା ଡିସେମ୍ବର ମାସ 11 ଏବଂ 12 ତାରିଖ 2 ଦିନ ଧରି ମାଳିକା ବର୍ଣ୍ଣିତ କେଲୁଅ ନଦୀ ପାର୍ଶ୍ୱରେ ଗାଙ୍ଗୁଲା ଘାଟଠାରେ ଅନୁଷ୍ଠିତ ହେବ। ଏନେଇ ଜାରକାସ୍ଥିତ ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାଧୁସନ୍ଥ ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରାନ୍ତରରୁ 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଯୋଗଦେଇ ସନାତନ ଧର୍ମର ଜାଗରଣ ସମ୍ପର୍କରେ ଆଲୋଚନା ରଖିବେ। ସନାତନ ଧର୍ମର ପ୍ରଚାର ପ୍ରସାର ଏହି ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ବୋଲି ଆହୁତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଏଇ ଯେଉଁ ସନାତନ ଧର୍ମ ମହାସଭା ହେଉଛି, ଏହା ଆମର ଯାଜପୁର ଜିଲ୍ଲାର ସାଧୁସନ୍ଥମାନେ ଏକ ବୈଠକ କରି ନିଷ୍ପତ୍ତି ନେଇଥିଲେ। ଏହା ଆମର ମାଳିକା ବର୍ଣ୍ଣିତ ଏକ ପୀଠ ଅକ୍ଷୟ ବଟ ଗାଙ୍ଗୁଲ ଘାଟରେ, ଗାଙ୍ଗୁଲ ଘାଟ ଅରେଇକଣା, ଧର୍ମଶାଳା ବ୍ଲକ, ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରୋଗ୍ରାମରେ ଆମର ରାଜ୍ୟର ଏବଂ ରାଜ୍ୟ ବାହାର, ଆମ ରାଜ୍ୟ ବାହାର ଯଥା ବୃନ୍ଦାବନ, ହରିଦ୍ୱାର, ଋଷିକେଶ, ଆମର ଯେତେ ସବୁ ବଡ଼ ବଡ଼ ପୀଠମାନ ଅଛନ୍ତି, ସବୁ ପୀଠରୁ ସାଧୁସନ୍ଥମାନେ ଆସି ସନାତନ ଧର୍ମ କେମିତି ରକ୍ଷା ହେବ ତାହାର ପ୍ରସ୍ତୁତି ଆଲୋଚନା କରିବେ।
ସନାତନ ଧର୍ମ ସୃଷ୍ଟିର ଆଦି ଧର୍ମ। ସମୟକ୍ରମେ ବିଭିନ୍ନ ବିଦେଶୀ ଶକ୍ତିଙ୍କର ପରୋକ୍ଷ ଆକ୍ରମଣରେ ସନାତନ ଧର୍ମକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଓଡ଼ିଶାର ସାଧୁସନ୍ଥମାନଙ୍କୁ ଏକତ୍ରିତ ଭାବରେ ସମସ୍ତ ସନ୍ଥ ପନ୍ଥଙ୍କୁ ଏକତ୍ରିତ କରି ଏକ ମିଳିତ ମଞ୍ଚରେ ସନାତନ ଧର୍ମର ସୁରକ୍ଷା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ନେବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।